ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSC CHSL prelim ଏକ୍ଜାମ୍ର ଡାଟା ଇଣ୍ଟରପ୍ରିଟେସନ୍ର କ୍ୱେଶ୍ଚିନ୍ସ ଗୁଡ଼ିକୁ ଏ ଭିଡ଼ିଓରେ ଆମେ ସଲ୍ଭ କରିବା। ଅପକମିଂ OSSCର ଏକ୍ଜାମ୍ ଗୁଡ଼ିକ ପାଇଁ କାମରେ ଆସିବ ନିହାତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। Instruction for questions 126 to 130। କ'ଣ ଦେଇଛି କ୍ୱେଶ୍ଚିନ୍ରେ? The bar graph below depicts the fish production and export figures in thousand million tons for four consecutive years. ତ ଫାର୍ଷ୍ଟ ପିକ୍ଚରରେ ଦେଇଛି production of fish in Odisha. ତ ଫାଇନାନ୍ସିଆଲ ଇୟର 21-22ରେ କେତେ, 20-21ରେ କେତେ, 19-20ରେ କେତେ, 18-19ରେ କେତେ, ସବୁ ମେନସନ୍ କରାଯାଇଛି fish production. Similarly, it can be assumed that the quantity left after export in a financial year is totally available for marketing inside the state. ଏ ଜାଗାରେ ପ୍ରଡକ୍ସନ୍ ଦେଇଛି, ଏ ଜାଗାରେ ଏକ୍ସପୋର୍ଟ ଦେଇଛି। ଆଚ୍ଛା, ପ୍ରଡକ୍ସନ୍ ପରେ ଏକ୍ସପୋର୍ଟ ହେବ, ଯାହା ବଳିଯିବ ସେଇଟା କ'ଣ ହେବ ନା ଇନସାଇଡ୍ ମାର୍କେଟରେ, ଇନସାଇଡ୍ ଷ୍ଟେଟ୍ରେ ମାର୍କେଟିଂ କରାଯିବ। ବୁଝିହେଲା? ଏବେ ଦେଖିବା question. In which year the quantity available for marketing inside the state is highest? ଆଚ୍ଛା, କେଉଁ ବର୍ଷ ସବୁଠୁ ଅଧିକ ମାର୍କେଟ ଭିତରେ, ମାନେ ଇନ୍ the sense state ଭିତରେ ଅଧିକ ମାର୍କେଟିଂ କରିବାକୁ ମିଳିଛି? ତ କେମିତି ଜଣାପଡ଼ିବ ନା ପ୍ରଡକ୍ସନ୍ ଯେତିକି ହେଇଛି ଆଉ ଆମେ ଏକ୍ସପୋର୍ଟ ଯେତିକି ହେଉଛି, ତାଙ୍କ ଭିତରେ ଯେତିକି ଡିଫରେନ୍ସ ଆସିବ, ସେଇଟା ଷ୍ଟେଟ୍ ଭିତରେ ମାର୍କେଟିଂ ହେଇଛି। ଠିକ୍ ଅଛି। ତ ଆମେ ଫାର୍ଷ୍ଟ କେସ୍ ଦେଖିବା 2021-22। ଏଇଥିରେ କେତେ ଅଛି ନା 989.8 ପ୍ରଡକ୍ସନ୍ ହେଇଛି ଆଉ ସେମ୍ ଇୟର୍ରେ ଏକ୍ସପୋର୍ଟ କେତେ ହେଇଛି ନା 255, 255.1। ଡିଫରେନ୍ସ କେତେ ଆସୁଛି? 7437, 734.7। ନେକ୍ସଟ ଦେଖିବା 20 ଏବଂ 21ରେ କେତେ ହେଉଛି? 873, 873 ମାଇନସ୍ କେତେ କରିବା? 215, 215.1 ଅଛି ନା? ଠିକ୍ ଅଛି, ଏ ଦଶମିକ ନ ଲେଖିଲେ ବି ଚଳିବ। ତ ଇଏ କେତେ ଆସିଯାଉଛି? 9, ଇଏ ଯାଉଛି 12, 12ରୁ 5 ଗଲେ 7, ଇଏ ଆସିଯାଉଛି 5, ଇଏ ଆସିଯାଉଛି 6, 657.9। ତାପରେ ଏବେ ଆମେ ଦେଖିବା 19-20। 19-20ରେ କେତେ ଅଛି? 816, 816.5 ମାଇନସ୍ କରିବା 213, 213.2, 3306, 603। ତାପରେ ଆଉ ଗୋଟେ କ'ଣ ଆସିଯାଉଛି? 18-19। 18-19 କ'ଣ ଅଛି? 759, 759 ହେଲା ପ୍ରଡକ୍ସନ୍। ଆମେ ମାଇନସ୍ କରିବା କେତେ ନା 197, 197.9। ତ ଇଏ ଆସିଯାଉଛି 1, ଇଏ ଆସିଯାଉଛି 1, ଇଏ ଆସିଯାଉଛି 15ରୁ 9 ଗଲେ 6, 6ରୁ 1 ଗଲେ 5, 561। ସବୁଠୁ ଲୋଏଷ୍ଟ କେଉଁ ଜାଗାରେ ଆମକୁ ଦେଖିବାକୁ ମିଳୁଛି? ଲୋଏଷ୍ଟ କେଉଁଠି ଅଛି? 561ଟା ସବୁଠୁ ଲୋଏଷ୍ଟ ଅଛି। କେଉଁ ଇୟର୍ରେ? 18-19। 18-19 ମାନେ ଏଇଟା। ଆନ୍ସର୍ କ'ଣ ହେଇଯିବ? 18-19। ଆଚ୍ଛା, ଲୋଏଷ୍ଟ ପଚାରିଛି ନା? ଆଚ୍ଛା, ଏଇଠି ଲୋଏଷ୍ଟ ପଚାରିଛି, ଏଇଟା ହେଇଯିବ 18-19। ଆମକୁ ହାଏଷ୍ଟ ଏଠି ପଚାରିଛି। ହାଏଷ୍ଟ ପଚାରିଛି ମାନେ କେଉଁ ଜାଗାରେ ସବୁଠୁ ଅଧିକ ଅଛି? 21-22। ତ କରେକ୍ଟ ଆନ୍ସର୍ ହେବ ଅପସନ୍ ଡି। କ୍ଲିୟର? ତାପରେ କେଉଁ in which year the quantity available for marketing inside the state is lowest? Lowest ତାହେଲେ 18-19 ହେବ। ଠିକ୍ ଅଛି। ଆମେ ଏତିକି ସଲ୍ଭ, ମାନେ ଏତିକି ଆମେ ବାହାର କଲେ ବୋଲି ଦୁଇଟାକ କ୍ୱେଶ୍ଚିନ୍ର ଆନ୍ସର୍ ବାହାରିଗଲା। ନେକ୍ସଟ ଏବେ ଦେଖିବା 128। In the year 2020-21, what percentage of production is sent to other state or countries as export in percentage? ବୁଝିହେଲା କ'ଣ କହିଛି? ଏଇ ଜାଗାରେ ସେ କହିଛି ଯେ 2020-21, ଏଇଟା ହେଲା 2020-21, ଗୋଟେ ସେକେଣ୍ଡ, ଏଇଟା ହେଲା 2020-21। ଏ 2020-21ରେ କେତେ ପରସେଣ୍ଟେଜ ପ୍ରଡକ୍ସନର ପଠାଯାଇଛି ଡିଫରେଣ୍ଟ ଷ୍ଟେଟ୍କୁ? ବୁଝିହେଲା? ତ 2020-21ରେ କେତେ ପଠାହେଇଛି? 215.1 ପଠାହେଇଛି। କେତେ ରୁ ପଠାହେଇଛି ନା ସମୁଦାୟ ହେଉଛି 873ରୁ ପଠାହେଇଛି। ତ ପରସେଣ୍ଟେଜ ପଚାରିଛି, ତ ମଲ୍ଟିପ୍ଲାଏ କରିଦେବା 100। କମ୍ପେୟାର ଯାହା ସହିତ କରାଯାଏ, ତାକୁ ସବୁବେଳେ ଡିନୋମିନେଟରରେ ରଖାଯାଏ। ତ ମଲ୍ଟିପ୍ଲାଏ କଲେ କେତେ ହେଇଯାଉଛି ନା 2151। ଏଇ ଯେଉଁ ଦଶମିକଟା ଉଠେଇଦେଲେ ଗୋଟେ ଜିରୋ କଟିଯିବ, ଏଇଠି ଗୋଟେ ଜିରୋ ପଳେଇ ଆସିବ। ଆକୁ ଡିଭାଇଡ଼ କରିବା କାହା ସହିତ ନା 873 ସହିତ ଡିଭାଇଡ଼ କରିବା। ତ ଇଏ କେତେ ଆସିଯାଉଛି? 21,510 ଅଛି ନା? ତ ପ୍ରଥମଟା 2000 ଏତିକି ଅଛି, ହେଲେ ଦୁଇରେ ଯାଉଛି। ଓଭିୟସଲି ସବୁ ଜାଗାରେ ଅପସନ୍ର ଷ୍ଟାର୍ଟିଂରେ ଦୁଇ ଅଛି ମାନେ ମୋତେ ଦୁଇ ହିଁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଦୁଇରେ ଗଲେ କେତେ ହେଉଛି? 6, 14 ରଖିନେଲା 1, ହେଲେ 16 1 17। ତ 11ରୁ 6 ଗଲେ 5, ଇଏ ଆସିଗଲା 4ରୁ 4 0। ତାପରେ ଇଏ ଆସିଯାଉଛି କେତେ? 11ରୁ 7 ଗଲେ 4, 405। ପୁଣି ଗୋଟେ ଜିରୋଟା ତଳକୁ ପଳେଇ ଆସିଲା। 40 50 ଆସିଯାଉଛି ନା? 40 50 ଆସୁଛି ମାନେ ଠିକ୍ ଅଛି।
ଆମକୁ କେତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ? 6 ମଲ୍ଟିପ୍ଲାଏ କରିକି ଦେଖିବା, ହଁ ନା ନାଇଁ? 6 କ'ଣ ପାଇଁ ମଲ୍ଟିପ୍ଲାଏ କରିବା? ଏ ଜାଗାରେ 40 ଅଛି, ଏଠି 8 ଅଛି, ତ ଜଣା ପଡ଼ିଯାଉଛି 8 ପଞ୍ଚା 40। 8 ଏତିକିରେ ଯଦି ମୁଁ 5 ମଲ୍ଟିପ୍ଲାଏ କରିବି ତ 4050ରୁ ଅଧିକ ପଳେଇବ, ହଁ ନା ନାଇଁ? ତ ମୋତେ 4 ହିଁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ ଓଭିୟସଲି। ତ ଏଠି ଅପସନ୍ରେ ଗୋଟେ ହିଁ ଜାଗାରେ 4 ଅଛି, ତ ଓଭିୟସଲି ଆନ୍ସର୍ ହେବ ଅପସନ୍ ସି। ବୁଝିଗଲା? ତ 873 ଅଛି, ୟାର 5 ଗୁଣ କଲା ମାନେ କ'ଣ ହେବ? 4 ଉପରକୁ ପଳେଇବ। ଯଦି 800 ଥାନ୍ତା, 800 ଇଣ୍ଟୁ ଯଦି 5 କରିଥାନ୍ତି 4000 ନା, ହଁ ନା ନାଇଁ? ତ ଏ ଜାଗାରେ ତ 73 ଅଛି, ମାନେ 50ରୁ ତ ଅଧିକ ଟପିବ ହିଁ ଟପିବ। ତ କେତେ ହେବ? 24.64 ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ ଦେଖିବା। The ratio of production in 2018-19 to the production of 2020-21. 2018-19ରେ କେତେ ଥିଲା ପ୍ରଡକ୍ସନ୍? 759। ତା ସହିତ ପ୍ରଡକ୍ସନ୍ କାହାର? 20-21, 20-21 ଏଇଟା 873। ଠିକ୍ ଅଛି, କେତେରେ କଟୁଛି? 2ରେ ତ କଟିବନି, 3ରେ ଏଇଟା କଟିଯିବ, 3ରେ 5 12 ତ କଟିଯାଉଛି। ତ କେତେ ଯାଉଛି? 3 ଦୁଗୁଣେ 6, 25 ହେଲେ 8, ଭୁଲ କରିଦେଲି କି କ'ଣ? 6 ହେଲେ 15 ନା, ତ ଏଇଟା ହେଇଯାଉଛି 253। ଏଇଟା ହେଇଯିବ 3ରେ କଟିଲେ 3 ଦୁଣେ 6, 2 27, 9 1, 291, 253, 291, option C. Clear? Next, what is the average production in the given 4 years in 1000 million tons? Average ପଚାରିଛି। ତ ଆମ କାମ କ'ଣ? ପ୍ରଡକ୍ସନ୍ କଥା କହିଛି ମାନେ ସବୁ ଯାକୁ ଆମକୁ ଆଡ଼୍ କରିବାକୁ ପଡ଼ିବ, ହଁ ନା ନାହିଁ? ଆଡ଼୍ କରିବା। ଏଇଟା ଗୋଟେ 8 ପଳେଇଲା, ଏଇଟା ଗୋଟେ 5 ପଳେଇଲା, 3, ତାପରେ ଦଶମିକ ଅଛି, ସିଆଡ଼େ 1 ପଳେଇଲା, 10, 3 13, 6 19, 28, 8 ହେଲା 2, 10, 17, 18, 5 23, ପୁଣି 2 ପଳେଇଲା, 11, 11 8 19, 19 8 27, 27 7 34, ସେତିକି ଆସିଯାଉଛି। ଆକୁ ଆମେ ଡିଭାଇଡ଼ କରିବା କେତେରେ? କେତେଟା ଇୟର୍ ଅଛି? 4ଟା ଅଛି, 4ରେ ଡିଭାଇଡ଼ କରିବା, ହଁ ନା ନାହିଁ? ଆଚ୍ଛା, ଏଇ ଜାଗାରେ ଗୋଟେ ଦଶମିକଟା ଅଛି, ଏ ଦଶମିକଟାକୁ ଯଦି ମୁଁ ହଟେଇ ଦେବି, ଏ ଜାଗାରେ ଗୋଟେ ଜିରୋ ଲେଖିପାରିବି, ଓଭିୟସଲି ଲେଖିଦେଲି। ତ ମଲ୍ଟିପ୍ଲାଏ କରିବା। ତ ପ୍ରଥମଟା, ସରି, ମଲ୍ଟିପ୍ଲାଏ କରିବାକୁ କହୁଛି, ଡିଭାଇଡ଼ କରିବା। ତ ପ୍ରଥମ କେସ୍ରେ ଦେଖିବା 343 ଅଛି, ହେଲା। 343 ଅଛି ମାନେ କେତେ ଯିବ? 4 ଅଷ୍ଟା 32 ଯିବ, 320। ତ ରିମେନିଂ ରହୁଛି 23, ପୁଣି 8 ପଳେଇ ଆସିଲା, ଏଠି 23 ଅଛି ମାନେ ପୁଣି ଡାଇରେକ୍ଟଲି 5 ଯିବ। ତ କେତେ ଆସିଯାଉଛି? 238 ଆସିଲା। 85 ଆସିଲାଣି ମାନେ ଗୋଟେ ଜାଗାରେ ହିଁ 859 ଅଛି, କରେକ୍ଟ ଆନ୍ସର୍ ହେଇଯିବ 859। ଆଗକୁ ଆଉ କିଛି କରିବା ଦରକାର ନାହିଁ। ସରିଲା ୟାର ଡିଆଇଟା। ଏବେ ନେକ୍ସଟ ଦେଖିବା, what is the average per capita budgetary allocation in the given 5 years? Instruction first ଦେଖିବା। The line graph below depict the per capita budgetary allocation to health and family welfare department for 5 consecutive years. ଠିକ ଅଛି, ଏଥିରେ କହିଛି କ'ଣ? ପର ପର୍ସନକୁ କେତେ ଟଙ୍କା ଲେଖାଏଁ ଦିଆଯାଇଛି ପର ଇୟର। ଠିକ ଅଛି, 2018-19ରେ 1378, 2019-20ରେ ପର ପର୍ସନକୁ ଦିଆଯାଇଛି 1505, 2020-21ରେ ପର ପର୍ସନକୁ ଦିଆଯାଇଛି 1690। ଏହି ହିସାବରେ ସବୁ ଚାଲିଛି। ଠିକ ଅଛି, ଏବେ ଡାଇରେକ୍ଟ କ୍ୱେଶ୍ଚିନ୍କୁ ଯିବା, ଯେହେତୁ ଡାଇଗ୍ରାମ ବହୁତ ଇଜି ଅଛି ଏ ଜାଗାରେ କହିବାକୁ ଗଲେ। What is the average per capita budgetary allocation in the given 5 years? କହିଲା what is the average per capita budgetary allocation in the given 5 years? ଆମ କାମ କ'ଣ? ଏବେ ସବୁ ଯାକୁ ଆଡ଼୍ କରିବା, ଯେତିକି ହେବ ଡିଭାଇଡେଡ଼ ବାଇ କେତେ କରିବା? 1 2 3 4 5, 5ରେ କରିବା। ଠିକ୍ ଅଛି, ତ ଦେଖିବା 4 8 12, 12 5 17, 8 25, ପୁଣି ଗଲା 2, 9 9 18, 9 27, 7 34, 3 6 3 9, 9 18, 6 18 24, 5 29, 3 32, ପୁଣି 3 ଗଲା, 3 2 5 6 7 8 9, ଏତିକି ଆସୁଛି। ଡିଭାଇଡ଼ କାହା ସାଙ୍ଗେ କରିବା? କେତେଟା ଅଛି? 5ଟା ଅଛି ଇୟର୍। 5 କଲେ କେତେ ହେଉଛି? 1 4 42 ହେଲେ 8, 2 ଗଲେ 24 ହେଲେ 4, ପୁଣି 4 45 ହେଲେ 9, 18 49 କେଉଁଠି ଅଛି? 18 49, ଅପସନ୍ ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। ବୁଝିଗଲା? ସବୁ ଯାକ ଆଡ଼୍ କରିଦେବେ, ଡିଭାଇଡ଼ କରିଦେବେ 5ଟା ଯାକ ଇୟର୍ ହିସାବରେ। Clear? Next, if the population of Odisha in 2020-21 is 4.5 crore, then how much is the budgetary allocation for health and family welfare? ଠିକ୍ ଅଛି, ଏ ଜାଗାରେ କ'ଣ କହିଛି? ଯଦି 2020-21, 2020-21 ହେଲା ଏଇଟା ନା, ବଜେଟ୍ର ଆଲୋକେସନ୍ ହେଲା 4.5 କ୍ରୋଡ଼, କିନ୍ତୁ ପର ହେଡ଼୍ କେତିକି ଦିଆହେଇଛି? 1690 ଦିଆହେଇଛି। ତାହେଲେ ଏ ଜାଗାରେ ପଚାରିଛି କ'ଣ?
If the population ହେଉଛି ଏତିକି, then how much budgetary allocation for health and family welfare department in that particular year? ଜଣକା ଯଦି ଏତିକି ଟଙ୍କା ଦିଆହେଇଛି, 1690 ଟଙ୍କା ଦିଆହେଇଛି, ତ ପପୁଲେସନ୍ ହେଉଛି 1690। ଆଉ ଦିଆ ମାନେ କ'ଣ ଏଟା କହନ୍ତି, କେତେ ଟଙ୍କା ଆଲୋକେଟ୍, କେତେ ଆଲୋକେଟ୍ କହୁଛି, ସରି, କେତେ ପର୍ସନ୍ ଅଛନ୍ତି, ମାନେ କେତେ ପପୁଲେସନ୍ ଅଛନ୍ତି ନା 4.5। ଏଟାକୁ ମୁଁ 45 ବାଇ 10 ବି ଲେଖିପାରିବି, ହଁ ନା ନାହିଁ? ଏଇଟା ହେଲା ସିଆର୍ରେ। ତ ମଲ୍ଟିପ୍ଲାଏ କରିଦେଲେ ମୋର ଟୋଟାଲ୍ କେତେ ବଜେଟ୍ ସେ ଜାଗାରେ ଲାଗିଛି ମୁଁ ଜାଣିଦେବି। ତ 0 0 କଟିଗଲା। ବର୍ତ୍ତମାନ ମଲ୍ଟିପ୍ଲାଏ କରିବାର ଅଛି। 169 ଇଣ୍ଟୁ 45 କେତେ ହେଇଯାଉଛି? 9 ପଞ୍ଚା 45, 5 4 30, 4 34, 3 5 1 8, 9 ଚଉ 36, 6 3 ହେଲେ 24, 3 27, 2 4 1 6, ତ 5 0 1 ହେଲେ 9 7 16, 1 7, 7605, 7605। ବୁଝିହେଲା କ'ଣ? ଜଣକା 1690 ଟଙ୍କା ଦିଆହେଉଛି, ଟୋଟାଲ୍ ପପୁଲେସନ୍ ଅଛନ୍ତି 4.5 କ୍ରୋଡ଼। କେତେ ଟଙ୍କା ଆଲୋକେଟ୍ ହେଲା ତାହେଲେ? ୟା ଅର୍ଥ ମଲ୍ଟିପ୍ଲାଏ କରିଦେଲେ ଜଣାପଡ଼ିଯିବ କେତେ, 7605 କୋଟି ଟଙ୍କା। Clear? Next, the per capita budgetary allocation in 2021-22, 2021-22 କୁଆଡ଼େ ଗଲା ଏଇଠି, କେତେ ଅଛି ନା 1998, is how much more than the per capita budgetary allocation of 2018-19? 18-19ରେ କେତେ ଅଛି ନା 1378 ଅଛି। ତ କେତେ ଅଧିକ ଅଛି ପଚାରିଛି ନା, ପରସେଣ୍ଟେଜ ତ ପଚାରିନି, ପଚାରିଛି ଯେ ବଜେଟରୀ ଆଲୋକେସନ୍ କେତେ ପର କ୍ୟାପିଟା ଅଧିକ ଅଛି। କିଛି ନାହିଁ, ଡାଇରେକ୍ଟ ମାଇନସ୍ କରିବାର ଅଛି। 21-22ରେ କେତେ ଅଛି? 1998 ପର ହେଡ଼୍ ଦିଆଯାଉଥିଲା, ଆଉ 2018-19ରେ ଦିଆହେଉଛି 1378। ତ 0 2 6, 620 ହେଇଯିବ correct answer. Simple, clear? 620। Next, same line graph ଉପରେ ଆଉ ଦୁଇଟା କ୍ୱେଶ୍ଚିନ୍ ଅଛି। In which of the following years the increase in per capita budgetary allocation is more than one third of the budgetary allocation of previous year? କହିଲା କ'ଣ ଏ ଜାଗାରେ? ଏମାନଙ୍କ ମଧ୍ୟରୁ, ମାନେ ଯେଉଁ ଯେତିକିଟା ବି ଇୟର ମେନସନ୍ କରାଯାଇଛି, କେଉଁ ଇୟରରେ, ମନେକର ମୁଁ ମନେକର ଉଦାହରଣ ଦେଉଛି ଜିନିଷଟା ଆକ୍ଚୁଆଲି କ'ଣ। ମନେକର 60 ଜଣ ଲୋକ ଅଛନ୍ତି ଗୋଟେ ଟାଉନରେ। ନେକ୍ସଟ ଇୟର କ'ଣ ହେଲା ନା 1/3 ବଢ଼ିଲା। ମୁଁ କ'ଣ କରିବି? 1/3 ମଲ୍ଟିପ୍ଲାଏ କରିବି। ତ କେତେ ହେଉଛି? 20 ହେଉଛି। ୟା ଅର୍ଥ କ'ଣ? 20 ବଢ଼ିଲା, ତିନି ଭାଗରୁ ଗୋଟେ ଭାଗ ବଢ଼ିଲା। ତ ସେକେଣ୍ଡ ଇୟରରେ, ମାନେ ନେକ୍ସଟ ଇୟରରେ ସମୁଦାୟ ଲୋକ କେତେ ହେଲେ? 80, ହଁ ନା ନାହିଁ? ତ ମୁଁ ଏଇ 1/3 ନ ଲେଖିକି, ମାନେ ମଲ୍ଟିପ୍ଲାଏ କରିକି 80 ପାଖକୁ ନ ପହଞ୍ଚିକି, ମୁଁ ଡାଇରେକ୍ଟ ଲେଖିପାରିବି କି 60 ଗୁଣନ 4/3, ଯେଉଁଟାକି ହେଇଯିବ 20, ଇଏ ହେଇଯିବ 80। ମାନେ ତିନି ଭାଗ ଥିଲେ ଚାରି ହେଇଗଲେ, ତିନି ଭାଗରୁ ଏକ ଭାଗ ହେଲା 20, ତିନି ଭାଗର ଚାରି ଭାଗ ହେଉଛି କେତେ? 80। ବୁଝିହେଲା ଜିନିଷଟା କ'ଣ? ସେୟା ହିଁ ଏ ଜାଗାରେ ସେ କହିଛି। ତ ମୋତେ କରିବାର କ'ଣ ଅଛି? ମୋତେ ସବୁ କେସେସରେ ବର୍ତ୍ତମାନ ମଲ୍ଟିପ୍ଲାଏ କରିବାର ଅଛି 4/3, କେବଳ ଆକୁ ଛାଡ଼ିକି। କ'ଣ ପାଇଁ ନା ୟା ପରେ ତ ଆଉ କେହି ନାହାନ୍ତି। ମୋତେ ବର୍ତ୍ତମାନ ଫାର୍ଷ୍ଟ କେସ୍ରେ 1378ରେ ମଲ୍ଟିପ୍ଲାଏ କରିବାର ଅଛି 4/3। ମଲ୍ଟିପ୍ଲାଏ କଲେ ତାର ନେକ୍ସଟ ଇୟର୍ରେ 1/3 ବଢ଼ିଛି କି ନାହିଁ ମୁଁ ଜାଣିଦେବି, ହଁ ନା ନାହିଁ? ତ ଏ ଜାଗାରେ ତିନିଟା 4/3 ମଲ୍ଟିପ୍ଲାଏ କରିବା। ତ ତିନି ଡିଭିଜିବୁଲ୍ କି ନାହିଁ ଦେଖିବା। 8 7 15, 15 4 20, ଡିଭିଜିବୁଲ୍ ନୁହଁ, ଫାର୍ଷ୍ଟ କେସ୍ ହେବନି। ସେକେଣ୍ଡ କେସ୍ ଦେଖିବା। 1505 ଗୁଣନ 4/3, 1505 ହେଲେ ଏଇଟା ବି ତିନି ଦ୍ୱାରା ଡିଭିଜିବୁଲ୍ ନୁହଁ, ତ ଇଏ ବି ହେଉନି। ତାପରେ 1690 ଦେଖିବା। 1690 ଇଣ୍ଟୁ 4/3, ତିନି ଦ୍ୱାରା ଡିଭିଜିବୁଲ୍ କି? ତିନି ପଞ୍ଚା 15, 19, 318, ଇଏ ବି ଡିଭିଜିବୁଲ୍ ନୁହଁ। ତା ରିମେନିଂ କେଉଁଟା ରହିଲା? 1998। 1998ଟା ଦେଖିବେ, ତିନି ଦ୍ୱାରା ଡିଭିଜିବୁଲ୍ ହେଉଥିବ। 9 1 10, 10 10 19, 8 27। ଟୋଟାଲ ଡିଜିଟ୍ ମାନଙ୍କୁ ମିଶାଇ ଦେଲେ 27 ହେଉଛି, ହଁ ନା ନାହିଁ? ତ ଥ୍ରୀ ଦ୍ୱାରା ଡିଭିଜିବୁଲ୍ ମାନେ ଏଇଟା ହିଁ ହେବ କରେକ୍ଟ ଆନ୍ସର୍। 2021-22ରେ ଯଦି ଆମେ 4/3 ମଲ୍ଟିପ୍ଲାଏ କରିବା, ତାହେଲେ ଆମକୁ ମିଳିଯାଉଛି କେତେ? 2674 ପାଖାପାଖି। ଠିକ୍ ଅଛି। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? In which of the following years increase in per capita budgetary allocation is more than one third of the budgetary allocation of the previous year? Correct answer ହେବ କ'ଣ? 2022-23ରେ ବଢ଼ିକି ଆସିଲା। ବୁଝି ହେଉଛି? ବୁଝିହେଲା? ଏଇଟା 22-23ରେ ହିଁ ବଢ଼ିକି ଆସିଲା ନା, 2021-22ର 1/3 ଅଧିକ ବଢ଼ିଲା ଆଉ ଏଇଥିରେ ଆଡ଼୍ ହେଇଛି, ମାନେ ଟୋଟାଲ ସମୁଦାୟ ଏଇଟା କ୍ରିଏଟ୍ ହେଇଛି। Clear? Next.
What is percentage increase in per capita budgetary allocation in 2022-23 in comparison to 2018-19? 2018 ସହିତ ଆମେ କମ୍ପେୟାର କରିବା କାହା ସହିତ ନା 2022-23। ଆଚ୍ଛା, 2674, ଏଠି ଅଛି 1378। କହିଛି what is the percentage increase in per capita budgetary allocation? ଆଚ୍ଛା, 1378ରୁ ଏଇଟା କେତେ ଅଧିକ ଅଛି ପ୍ରଥମେ ଜାଣିବା। ତ 2674ରୁ 1378 ମାଇନସ୍ କରିବା ତ କେତେ ହେଉଛି? 14ରୁ 8 ଗଲେ 6, ଇଏ ଆସିଗଲା 6ରୁ 7 ତ ଯିବନି, ହେଲେ 9, 5ରୁ 3 ଗଲେ 2, ତାପରେ 1, 1296। 1296 ଅଧିକ ଅଛି କାହାଠୁ ନା 18-19ର ବଜେଟଠୁ, ମାନେ ପର୍ କ୍ୟାପିଟା ଇନକମ୍ଠୁ। ଆକୁ ମଲ୍ଟିପ୍ଲାଏ 100 କରିଦେଲେ ଆନ୍ସର୍ ବାହାରିବ ଆଉ କ'ଣ, ହଁ ନା ନାଇଁ? କରିବା ମଲ୍ଟିପ୍ଲାଏ, ଗୋଟେ ସେକେଣ୍ଡ, ମଲ୍ଟିପ୍ଲାଏ କରିବା କେତେ ବାହାରୁଛି। କ'ଣ ପାଇଁ ନା ଏଇ ଜାଗାରେ ବହୁତ ପାଖାପାଖି ସବୁ ଦେଇଛି ନା। ତ ଏଇ ଜାଗାରେ ଦେଖନ୍ତୁ, 1296 00 ଡିଭାଇଡେଡ଼ ବାଇ 1378। ମୋତେ ଗୋଟେ କଥା କୁହନ୍ତୁ, ଏଇ ଜାଗାରେ 13କୁ କନସିଡର କରନ୍ତୁ। 13 ହେଲେ 129 ପର୍ଯ୍ୟନ୍ତ ଆମେ ପହଞ୍ଚିବାର ଅଛି। ତ 13 ନୂଆ ମୁଁ କହିପାରିବି, 13 ନୂଆ କେତେ? 117। ତ 9ରେ ମଲ୍ଟିପ୍ଲାଏ କରିକି ଦେଖିବା, 9 ସତା 72, 2 ପଳେଇଲା 7, 9 ସତା 63, 7 70, ହେଲେ 7 ପୁଣି ପଳେଇଲା, 9 ତିରି 27, 7 34, ହେଲେ 3 ପଳେଇଲା, 9 କେ 9 3 12। ଠିକ୍ ଲେଖିଲି? ଆଚ୍ଛା, 1 2 3 4 5 6 7, ହଁ ଠିକ୍ ଅଛି। ତ ଏଇ ଜାଗାରୁ 10ରୁ 2 ଗଲେ 8, ଏ ଜାଗାରେ 5 ଆସିଗଲା, ଏ ଜାଗାରେ 9ରୁ 4 ଗଲେ 5, 558 ଆସିଗଲା, ପୁଣି ଗୋଟେ 0 ପଳେଇ ଆସିଲା, ହଁ ନା ନାଇଁ? ତ ଏଇ ଜାଗାରେ ବର୍ତ୍ତମାନ ପୁଣି ଦେଖନ୍ତୁ, 55 ଅଛି, ଏ ଜାଗାରେ 13 ଅଛି। 13 ଚଉ ମୁଁ କହିପାରିବି କି 52 ବୋଲି ସମଥିଙ୍ଗ ହେବ କହିପାରିବି। ଆଉ ଯଦି ଏ ଜାଗାରେ 5 କରିଦେଇଥାନ୍ତି କିମ୍ବା 6 କରିଦେଇଥାନ୍ତି, ତାହେଲେ ମୋତେ ଏଇ 55ରୁ ଅଧିକ ମିଳିଥାନ୍ତା, ହଁ ନା ନାହିଁ? ତ ଅବଭିୟସଲି 4 ହେବ। ଅପସନ୍ ମୋତେ ଗୋଟେ ହିଁ ଦେଖାଯାଉଛି, 94.05 ପରସେଣ୍ଟେଜ। ଆରାମସେ ମୁଁ ଆନ୍ସର୍ କରିପାରିବି, ମୋତେ ବେଶୀ କିଛି ବାହାର କରିବା ବି ଦରକାର ନାହିଁ। ଏ ପ୍ରଥମ ଦୁଇଟା ଡିଜିଟ୍ର ମଲ୍ଟିପ୍ଲିକେସନରେ କେତେ ଆଗକୁ ଯାଉଛି, ସେଥିରୁ ଆପଣ ବି ଆଜ୍ୟୁମ୍ କରିପାରିବେ। Clear? Next, instruction for questions 141 to 146. ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଆମେ ଆଗରୁ କରିଥିଲେ, ସେଥିରେ ଏତେ ଡାଟା ନଥିଲା, ତିନିଟା ଖଣ୍ଡେ ଲାଇନ୍ ଥିଲା, ତିନିଟା ଖଣ୍ଡେ ଲାଇନ୍ ଥିଲା। ଏଥିରେ ବହୁତ ଦେଇଛି, ଦେଖିବା। The table below depicts the courier charges for sending 1 kilogram parcel from one city to other. Read it carefully and answer the questions that below. ଏଥିରେ ଏତେ କିଛି ଜାଣିବା ଦରକାର ନାହିଁ, କେବଳ ଏତିକି ବୁଝିଯାଆନ୍ତୁ। ଏଇଟା ହେଲା ସିଟିଜ୍, ଏଇଟା ହେଲା ବି ସିଟିଜ୍। ଏମାନଙ୍କର ଯେଉଁ ପଏଣ୍ଟ ଆସିବ, ମାନେ ହରାଇଜେଣ୍ଟାଲ ଆଉ ଭର୍ଟିକାଲ ଯେଉଁ ଜାଗାଟା କନେକ୍ଟ ହେବ, ସେ ଜାଗାରେ ତାଙ୍କର ପ୍ରାଇସ୍ ଲେଖାଯାଇଛି, ସେ ଏଇ ସିଟିରୁ ସେଇ ସିଟିକୁ ଗଲେ କେତେ ଟଙ୍କା ବୋଲି। ମନେକର ଦେଖନ୍ତୁ, ଏଠି ଆଲାହାବାଦ ଅଛି, ଏଠି ବି ଆଲାହାବାଦ ଅଛି। ଆଲାହାବାଦକୁ ଆଲାହାବାଦ ଗଲେ ପଇସା କିଛି ପଡ଼ିବ କି? ପାର୍ସଲ ପଠାଇଲେ ପଡ଼ିବନି। ସିମିଲାରଲି ମୁମ୍ବାଇ ମୁମ୍ବାଇ, ଏ ମୁମ୍ବାଇ କନେକ୍ଟ ଯେଉଁ ପରସ୍ପର ସହିତ କନେକ୍ଟ ହେଉଛନ୍ତି ଏଇ ଯେଉଁ ଲାଇନଟାରେ, ଏଇଠୁ ଗଲା, ଏଇଠୁ ଆସିଲା, ଏ ଜାଗାରେ ମୁମ୍ବାଇରେ କିଛି ଟଙ୍କା ଖର୍ଚ୍ଚ ହେବ କି ଯଦି ମୁମ୍ବାଇ ଟୁ ମୁମ୍ବାଇ ପାର୍ସଲ କରାଯାଉଛି? କିଛି ହେବନି। କିନ୍ତୁ ଏ ଜାଗାରେ ଯଦି ଆଲାହାବାଦଠୁ ଆମେ କୋଲକାତା ପଠାଇବା, ତାହେଲେ ଏମିତି ଆସୁଛି ଜିନିଷଟା, କନେକ୍ଟ ହେଲା ପରେ 5 ଟଙ୍କା ଖର୍ଚ୍ଚ ହେଉଛି ପାର୍ସଲରେ। ବୁଝିହେଲା? ଏବେ ମୁଁ କହିବି ଆପଣଙ୍କୁ ଯେ ଦିଲ୍ଲୀରୁ ଲକ୍ଷ୍ନୌକୁ ମୁଁ ପଇସା ପଠାଇବା ପାଇଁ ଚାହୁଁଛନ୍ତି, ଆପଣ କେମିତି ଦେଖିବେ ନା ଦିଲ୍ଲୀ ତ ଏଇଠି ରହିଲା, ଲକ୍ଷ୍ନୌ ତ ଏଇଠି ରହିଲା, ଆଉ ଏଇଠି ରହିଯାଉଛି କ'ଣ 10 ଟଙ୍କା। ତ ଏଇ ଯେଉଁ ତାଙ୍କର କନେକ୍ସନ୍ ପଏଣ୍ଟଟା ହେଉଛି, ଏଇଠି ହେଲା 10 ଟଙ୍କା ଖର୍ଚ୍ଚ ହେଉଛି। ବୁଝିହେଲା? ଏଇଟା ହିଁ ଦେଇଛି ଜିନିଷ, ଆଉ କିଛି ନାହିଁ। ତେବେ ଆରାମସେ ଆପଣ ଆରାମସେ ସଲ୍ଭ କରିପାରିବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା? Among the following, the courier charges will be least from for sending the parcel from. ସେ କହିଛି ଯେ ଏଇ ଯେଉଁ ଅପସନ୍ ଗୁଡ଼ିକ ଚାରିଟା ଦେଇଛି, ଗୋଟେ ସିଟିରୁ ଆଉ ଗୋଟେ ସିଟି, କେଉଁ ସିଟିରୁ କେଉଁ ସିଟିକୁ ପଠେଇଲେ ସବୁଠୁ କମ୍ ଟଙ୍କା ଖର୍ଚ୍ଚ ହେବ, ଲିଷ୍ଟ ଫର୍ ସେଣ୍ଡିଂ, ହଁ, ସବୁଠୁ କମ୍ ଟଙ୍କା ଖର୍ଚ୍ଚ ହେବ। ଦେଖିବା ତ ଫାର୍ଷ୍ଟ କେସ୍ ଦେଖିବା, ଆଲାହାବାଦ ଟୁ ଲକ୍ଷ୍ନୌ। ଆପଣ ନିଜେ କୁହନ୍ତୁ, ଆଲାହାବାଦ ଏଇଟା, ଲକ୍ଷ୍ନୌ କୁଆଡ଼େ ଗଲା? ଏଇଟା। କେତେ ଟଙ୍କା ଖର୍ଚ୍ଚ ହେଉଛି? 10 ଟଙ୍କା, ହଁ ନା ନାଇଁ? ତାପରେ ମୁମ୍ବାଇ ଟୁ ଦିଲ୍ଲୀ କେତେ ଟଙ୍କା ଖର୍ଚ୍ଚ ହେଉଛି? ମୁମ୍ବାଇ କୁଆଡ଼େ ଗଲା? ମୁମ୍ବାଇ ଏଇଠି ରହିଲା ମୁମ୍ବାଇ। ମୁମ୍ବାଇରୁ ଦିଲ୍ଲୀକୁ ପଠେଇବା କେତେ ଟଙ୍କା ଖର୍ଚ୍ଚ ହେଉଛି? 25 ଟଙ୍କା। ଲକ୍ଷ୍ନୌ ଟୁ ଦିଲ୍ଲୀ, ଲକ୍ଷ୍ନୌ କୁଆଡ଼େ ଗଲା? ଏଇଠି ଲକ୍ଷ୍ନୌ। ଦିଲ୍ଲୀ କୁଆଡ଼େ ଗଲା? ଏଇଠି। କେତେ ଟଙ୍କା ଖର୍ଚ୍ଚ ହେଉଛି? 10 ଟଙ୍କା। କୋଲକାତା ଟୁ ମୁମ୍ବାଇ, କୋଲକାତା କୁଆଡ଼େ ଗଲା? ଏଇଠି କୋଲକାତା। ମୁମ୍ବାଇ କୁଆଡ଼େ ଗଲା? ଏଇଠି। କେତେ ଟଙ୍କା ଖର୍ଚ୍ଚ ହେଉଛି? 7 ଟଙ୍କା। ତ ଆନ୍ସର୍ କ'ଣ ହେବ? ଆନ୍ସର୍ କ'ଣ ହେବ? କୋଲକାତା ଟୁ ମୁମ୍ବାଇ, ହଁ ନା ନାଇଁ? ଅପସନ୍ ଡି ହେଇଯିବ correct answer. Next question, for sending the parcel from Kolkata, the least charges will be for.
ଯଦି ଆମେ ପାର୍ସଲ ସେଣ୍ଡ କରିବା କୋଲକାତାରୁ, ତାହେଲେ ସବୁଠୁ କମ୍ ଟଙ୍କା କେଉଁଠି ଖର୍ଚ୍ଚ ହେବ? ଆମର କୋଲକାତା କୁଆଡ଼େ ଗଲା? ଏଇଠି କୋଲକାତା ଅଛି। ଆପଣ ଏପଟ ସାଇଡ଼୍ରୁ ବି ଦେଖନ୍ତୁ କିମ୍ବା ଏପଟ ସାଇଡ଼୍ରୁ ବି ଦେଖନ୍ତୁ, ଏକା କଥା ହେଲା। ମୁଁ ଏଇଠୁ ଦେଖୁଛି, କୋଲକାତାରୁ ଆମେ କେଉଁ ସିଟିକୁ ପଠାଇଲେ ସବୁଠୁ କମ୍ ଟଙ୍କା ଖର୍ଚ୍ଚ ହେବ? ଆହ୍ଲାବାଦକୁ ପଠାଇଲେ 5 ଟଙ୍କା ଖର୍ଚ୍ଚ ହେଉଛି, ମୁମ୍ବାଇକୁ ପଠାଇଲେ 7 ଟଙ୍କା ଖର୍ଚ୍ଚ ହେଉଛି। ସେଇ କୋଲକାତା ଭିତରେ ଯଦି ପଠାଇବା, କିଛି ଟଙ୍କା ଖର୍ଚ୍ଚ ହେଉନି। ଦିଲ୍ଲୀକୁ ପଠାଇଲେ 20 ଟଙ୍କା ଖର୍ଚ୍ଚ ହେଉଛି, ଲକ୍ଷ୍ନୌକୁ ପଠାଇଲେ 15 ଟଙ୍କା ଖର୍ଚ୍ଚ ହେଉଛି। ସବୁଠୁ ତାହେଲେ କମ୍ ଖର୍ଚ୍ଚ କେଉଁ ଜାଗାରେ ହେଉଛି? ଲିଷ୍ଟ କହିଛି ନା, ତ ଆହ୍ଲାବାଦକୁ ପଠାଇଲେ। ତ କରେକ୍ଟ ଆନ୍ସର୍ ହେବ option A. Clear? Next, for which of the following couriers will the charges be different from the other three? କେଉଁ କୋରିୟରରେ, ମାନେ ଏଇ ତିନିଟା ଅପସନ୍, ଏଇ ଚାରିଟା ଭିତରୁ କେଉଁଟାରେ ବାକି ତିନିଟାଠୁ ଡିଫରେଣ୍ଟ ପଇସା ଖର୍ଚ୍ଚ ହେଉଛି ବୋଲି ସେ କହିଛି। ଚେକ୍ କରିଦେବା। ପ୍ରଥମ କେସ୍ ଦେଇଛି ମୁମ୍ବାଇରୁ ଆହ୍ଲାବାଦ। ଆଚ୍ଛା, ଏଇଟା ରହିଲା ମୁମ୍ବାଇ, ଆମେ ଆହ୍ଲାବାଦ ଯିବା। ଏଇଟା ଆହ୍ଲାବାଦ, ହଁ ନା ନାଇଁ? 10 ଟଙ୍କା ଖର୍ଚ୍ଚ ହେଉଛି। ତାପରେ କ'ଣ କହୁଛି? ଆହ୍ଲାବାଦରୁ ଲକ୍ଷ୍ନୌ। ଏଇଟା ହେଲା ଆହ୍ଲାବାଦ, ଲକ୍ଷ୍ନୌ ଯିବି ମୁଁ, ଲକ୍ଷ୍ନୌ ପୁରା ଲାଷ୍ଟରେ ଅଛି, 10 ଟଙ୍କା ଖର୍ଚ୍ଚ ହେଉଛି। ଠିକ୍ ଅଛି। ଦିଲ୍ଲୀରୁ ଲକ୍ଷ୍ନୌ ଯିବା ଏବେ। ଦିଲ୍ଲୀ ଏଇଟା, ଲକ୍ଷ୍ନୌ କୁଆଡ଼େ? ଏଇଠି। ଇଏ ବି 10 ଟଙ୍କା ଖର୍ଚ୍ଚ ହେଉଛି। ତାହେଲେ ଦିଲ୍ଲୀରୁ ମୁମ୍ବାଇ ଯିବା। ଆଚ୍ଛା, ଦିଲ୍ଲୀରୁ ମୁଁ ମୁମ୍ବାଇ ଯାଉଛି, ଏଇଟା ମୁମ୍ବାଇ, 25 ଟଙ୍କା ଖର୍ଚ୍ଚ ହେଉଛି। ତ ଡିଫରେଣ୍ଟ କେଉଁଟା ଆସୁଛି? Option D. Clear? Next, if the cost per kilogram is assumed to be directly proportional to the distance between the cities, then it can be inferred that Mumbai is farthest from. ଠିକ୍ ଅଛି, କ'ଣ କହିଲା ଆକ୍ଚୁଆଲି ଜିନିଷ? ସେ କହିଲା ଯେ ପର୍ କିଲୋଗ୍ରାମ ଯାହା ବି ଆମେ ପାର୍ସଲ ପଠାଉଛେ, ତା ପ୍ରାଇସ୍ଟା ଡିଫର କରୁଛି। ମାନେ କାହା ସହିତ ଡିଫର କରୁଛି ନା, ଯେତେ ଡିଷ୍ଟାନ୍ସ ବଢ଼ିବ, ସେଇ ହିସାବରେ ତା ପ୍ରାଇସ୍ ବି ବଢ଼ୁଛି। ଠିକ୍ ଅଛି। ଯେତେ ଦୂର ଦୂର ହେବ, ମନେକର ଯେଉଁଟା ଅଧିକ ଟଙ୍କା ଅଛି, ମାନେ ଡିଷ୍ଟାନ୍ସଟା ପାର୍ସଲ ପଠାଇବା ଲାଗି, ତା ଏ ଯେଉଁ କିଲୋର ଦାମ ବି ସେଇ ହିସାବରେ ବଢ଼ିବ ବୋଲି ସେ କହିଛି। ଆମର ବର୍ତ୍ତମାନ କେବଳ ଏତିକି ଦେଖିବାର ଅଛି, it can be inferred that Mumbai is farthest from. ଏ ଜାଗାରେ ଡାଇରେକ୍ଟ ପଚାରିଛି ଯେ ମୁମ୍ବାଇଠୁ ଅଧିକ ବାଟ କେଉଁଟା। ଆପଣ ନିଜେ ଦେଖିଲେ ଜାଣିବେ। ଏଇଟା ହେଲା ମୁମ୍ବାଇ। ମୁମ୍ବାଇରୁ ଯଦି ମୁଁ ଆହ୍ଲାବାଦ ଯିବି, 10 ଟଙ୍କା ଖର୍ଚ୍ଚ ହେଉଛି। ପ୍ରପୋର୍ସନାଲରେ ଅଛି, ମାନେ କିଲୋଗ୍ରାମ ଯେଉଁ କଷ୍ଟ ପର କିଲୋଗ୍ରାମଟା ବି ସେଇ ହିସାବରେ ବଢ଼ିବ। ଯେତେ ଦୂରତା ହେବ, ସେତିକି ତା ପ୍ରାଇସ୍ ବି ବଢ଼ିବ। ତ ମୁମ୍ବାଇ ଟୁ ମୁମ୍ବାଇ କିଛି ନାହିଁ। କୋଲକାତା 7 ଟଙ୍କା ଅଛି, ଦିଲ୍ଲୀ 25 ଟଙ୍କା ଅଛି, ଲକ୍ଷ୍ନୌ 20 ଟଙ୍କା ଅଛି। ଆମକୁ ପଚାରିଛି କ'ଣ? ଫାର୍ଦେଷ୍ଟ କେଉଁଟା, ମାନେ ସବୁଠୁ ଲଙ୍ଗେଷ୍ଟ ଦୂର କେଉଁଟା ହେବ। ଓବିୟସଲି ଯେଉଁଟା 25 ଟଙ୍କା ଅଛି, ସେଇଟା ଅଧିକ ଦୂର ହେବ। ତ କରେକ୍ଟ ଆନ୍ସର ହେବ କ'ଣ? ଦିଲ୍ଲୀ। ଠିକ୍ ଅଛି, ମୁମ୍ବାଇରୁ ଦିଲ୍ଲୀ। Next, the cost of sending the parcel from Mumbai to Allahabad and then from Allahabad to Lucknow varies from the cost of directly sending the parcel from Mumbai to Lucknow by. କ'ଣ କହିଲା ଜିନିଷ? ପ୍ରଥମ କହିଲା ଗୋଟେ ପାର୍ସଲକୁ ମୁମ୍ବାଇରୁ ଆହ୍ଲାବାଦକୁ ପ୍ରଥମେ ପଠାଇବା। ଠିକ୍ ଅଛି। ମୁମ୍ବାଇ କୁଆଡ଼େ ଗଲା? ଏଇଠି ମୁମ୍ବାଇ। ମୁମ୍ବାଇରୁ ଆହ୍ଲାବାଦ ପଠାଇବା। ମୁମ୍ବାଇରୁ ଆହ୍ଲାବାଦ ପଠାଇବା, 10 ଟଙ୍କା ଖର୍ଚ୍ଚ ହେଲା। ତାପରେ ଆଣ୍ଡ ଦେନ୍ ଆହ୍ଲାବାଦରୁ ଲକ୍ଷ୍ନୌ ପଠାଇବା। ଆଚ୍ଛା, ଆହ୍ଲାବାଦ କୁଆଡ଼େ ଗଲା ଆମର? ଏଇଠି ଆହ୍ଲାବାଦ। ଆହ୍ଲାବାଦରୁ ଲକ୍ଷ୍ନୌ ଏଇଠି 10 ଟଙ୍କା। ଆହ୍ଲାବାଦରୁ ଲକ୍ଷ୍ନୌ ଇଏ ବି 10 ଟଙ୍କା ଖର୍ଚ୍ଚ ହେଲା। ତାପରେ ଇଏ କହିଛି ପଠେଇଲା ପରେ ଭ୍ୟାରି କରୁଛି from the cost of directly sending a parcel from Mumbai to Lucknow. ଆମେ ଯଦି ଡାଇରେକ୍ଟ ମୁମ୍ବାଇ ଟୁ ଲକ୍ଷ୍ନୌ ପଠେଇବା, ମୁମ୍ବାଇ ଟୁ ଲକ୍ଷ୍ନୌ, ତାହେଲେ ଭ୍ୟାରି କରୁଛି କି? ଡାଇରେକ୍ଟ ମୁମ୍ବାଇ ଟୁ ଲକ୍ଷ୍ନୌ ପଠେଇଲେ କେତେ ଟଙ୍କା ପଡ଼ୁଛି? 20 ଟଙ୍କା ପଡ଼ୁଛି, ଲେଖା ହେଇଛି ଏଠି, ହଁ ନା ନାଇଁ? ତ ଏମିତି ପଠେଇଲେ ବି 20 ଟଙ୍କା ଖର୍ଚ୍ଚ ହେଉଛି, ଡାଇରେକ୍ଟ ପଠେଇଲେ ବି 20 ଟଙ୍କା ଖର୍ଚ୍ଚ ହେଉଛି। ତାହେଲେ କିଛି ଭ୍ୟାରି ହେଉଛି କି? ନୋ ଭାରିଆନ୍ସ ହେବ। ଏହାର correct answer option C. Clear? Next, which of the following routes of sending of 1 kg of parcel will have no extra cost even if the parcel had been sent directly from origin city to destination city? କ'ଣ କହିଲା ଭଲସେ ଯେ 1 କେଜିର ପାର୍ସଲ ପଠା ହେଉଛି, ଠିକ୍ ଅଛି, will have no extra cost even if the parcel had been sent directly from origin to city to destination city. ଆଚ୍ଛା, ଏ ପୂର୍ବ କ୍ୱେଶ୍ଚିନ୍ ଭଳି ମନେକର ଏଠି ଅପସନ୍ ଦେଇଛି ମୁମ୍ବାଇ, ଆହ୍ଲାବାଦ, ଦିଲ୍ଲୀ, ଏମିତି ଜିନିଷଟାକୁ ପଠା ହେଉଛି। ଏମିତି ପଠା ହେଲେ ଯଦି ଯେତିକି ଟଙ୍କା ଖର୍ଚ୍ଚ ହେଉଛି, ମୁମ୍ବାଇରୁ ଡାଇରେକ୍ଟ ଦିଲ୍ଲୀ ପଠେଇଲେ ବି ସେତିକି ଟଙ୍କା ଖର୍ଚ୍ଚ ହେଉଛି କି? ତ ଏ ଅପସନ୍ ଗୁଡ଼ିକ ଭିତରୁ କେଉଁଟା, ସେଇଟା ଆପଣ କହିବେ। ତ ଫାର୍ଷ୍ଟ କେସ୍ ଆମେ ଦେଖିବା ମୁମ୍ବାଇ ଟୁ, ମୁଁ ଟିକେ ଆଉ ଥରେ ସାଫ୍ କରିଦେଉଛି ଏରିଆ। ତ ପ୍ରଥମ କେସ୍ ହେଉଛି ମୁମ୍ବାଇରୁ ଆହ୍ଲାବାଦ ଯିବ। ମୁମ୍ବାଇରୁ ଆହ୍ଲାବାଦ ଯିବ, 10 ଟଙ୍କା ଖର୍ଚ୍ଚ ହେଲା ଏଠି ମୋର। ତାପରେ ଆହ୍ଲାବାଦରୁ ଦିଲ୍ଲୀ, ଆହ୍ଲାବାଦରୁ ଦିଲ୍ଲୀ ଯାଉଛି, 15 ଟଙ୍କା ଖର୍ଚ୍ଚ ହେଲା ମୋର। ଏବେ ମୁଁ ଡାଇରେକ୍ଟ କ'ଣ କରିବି ନା, ଏ ଦୁଇଟାକୁ ମିଶିକି କେତେ ହେଉଛି ନା 25 ଟଙ୍କା ଖର୍ଚ୍ଚ ହେଲା। ବର୍ତ୍ତମାନ ମୁଁ ମୁମ୍ବାଇରୁ ଡାଇରେକ୍ଟ ଦିଲ୍ଲୀ ଯିବି। ଦେଖିବା, ମୁମ୍ବାଇରୁ ଡାଇରେକ୍ଟ ଦିଲ୍ଲୀ କୁଆଡ଼େ ଗଲା? ଏଇଠି 25 ଟଙ୍କା ଇଏ ବି ଖର୍ଚ୍ଚ ହେଉଛି। ମାନେ ଏଇଟା ଗୋଟେ ଅପସନ୍ ଯେଉଁଟାକି ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ ଠିକ୍ ଅଛି। ଆମେ ଡାଇରେକ୍ଟ ଅରିଜିନ୍ ପ୍ଲେସ୍ରୁ ଡେଷ୍ଟିନେସନ୍ ପ୍ଲେସ୍ ଯିବା, ଯେତିକି ଟଙ୍କା ଖର୍ଚ୍ଚ ହେଉଛି, ବାଇ ରୁଟ୍ ବି ଗଲେ ସେତିକି ଟଙ୍କା ଖର୍ଚ୍ଚ ହେଉଛି। ଏବେ ଚେକ୍ କରିବା, ମୁମ୍ବାଇ, ଆଲାହାବାଦ, ଲକ୍ଷ୍ନୌ ଚେକ୍ କରିବା। ଠିକ୍ ଅଛି, ତ ମୁମ୍ବାଇରୁ ମୁଁ ବର୍ତ୍ତମାନ ଆଲାହାବାଦ ଯିବି, 10 ଟଙ୍କା ଖର୍ଚ୍ଚ ହେଉଛି। ପୁଣି ଆଲାହାବାଦରୁ ଲକ୍ଷ୍ନୌ ଯିବି, 20 ଟଙ୍କା ଖର୍ଚ୍ଚ ହେଉଛି, ହଁ ନା ନାଇଁ? ଟୋଟାଲ୍ କେତେ ଟଙ୍କା ଖର୍ଚ୍ଚ ହେଇଯାଉଛି? 30 ଟଙ୍କା ଖର୍ଚ୍ଚ ହେଉଛି। ବର୍ତ୍ତମାନ ମୁଁ ଡାଇରେକ୍ଟ ମୁମ୍ବାଇରୁ ଲକ୍ଷ୍ନୌ ଯିବି। ମୁମ୍ବାଇ କୁଆଡ଼େ ଗଲା? ଏଇଠି ମୁମ୍ବାଇ। ଲକ୍ଷ୍ନୌ କୁଆଡ଼େ ଗଲା? ଲକ୍ଷ୍ନୌ। କେତେ ଟଙ୍କା ଖର୍ଚ୍ଚ ହେଉଛି ନା 20 ଟଙ୍କା ଖର୍ଚ୍ଚ ହେଉଛି। ଠିକ୍ ଅଛି। ଆଚ୍ଛା, ଏଇଟା ଆସିଲା 25, ଏଇଟା 20। ତାପରେ କୋଲକାତାରୁ ଆଲାହାବାଦ, ତ ଅଲ୍ ଅଫ୍ this ତ ତାହେଲେ ହେବନି। କୋଲକାତାରୁ ଆଲାହାବାଦ, କୋଲକାତାରୁ ଆଲାହାବାଦ କୁଆଡ଼େ ଗଲା? 5 ଟଙ୍କା ଖର୍ଚ୍ଚ ହେଉଛି। ଆଉ ଆଲାହାବାଦରୁ ଲକ୍ଷ୍ନୌ, ଆଲାହାବାଦରୁ ଲକ୍ଷ୍ନୌ ଖର୍ଚ୍ଚ ହେଉଛି 10 ଟଙ୍କା। ଇଏ ହେଇଗଲା କେତେ? 15 ଟଙ୍କା। ଆଉ କୋଲକାତାରୁ ଲକ୍ଷ୍ନୌ ଯଦି ଡାଇରେକ୍ଟ ଯିବି, କୋଲକାତାରୁ ଲକ୍ଷ୍ନୌ ଇଏ ବି 15 ଟଙ୍କା। ଆଚ୍ଛା, ଦୁଇଟା କେମିତି ଠିକ୍ ହେଇଯିବ? ମୁମ୍ବାଇ, ଆଲାହାବାଦ, ଲକ୍ଷ୍ନୌଟା ଭୁଲ କଲି କି ମୁଁ? ଆଚ୍ଛା, ଏ ଆଉ ସି ତ ଠିକ୍ ହେଉଛି, ୟା ମାନେ ଅପସନ୍ ଡି ହିଁ ହେବ। ବିଟାରେ ମୁଁ କେଉଁଠି ଗୋଟେ ଭୁଲ କରିଦେଇଛି, ଚେକ୍ କରିଦେବା ଆଉ ଥରେ। ବିଟାରେ କ'ଣ ଭୁଲ କଲି? ମୁମ୍ବାଇ ଆଲାହାବାଦ, ମୁମ୍ବାଇରୁ ଆଲାହାବାଦ 10 ଟଙ୍କା, ଆଲାହାବାଦରୁ ଲକ୍ଷ୍ନୌ ହେଲା 10 ଟଙ୍କା। ତ ଦୁଇଟା ଯାକ ମିଶିକି 20 ଟଙ୍କା ହେଉଛି। ମୁମ୍ବାଇରୁ ଯଦି ଲକ୍ଷ୍ନୌ ଯିବି, ମୁମ୍ବାଇରୁ ଲକ୍ଷ୍ନୌ 20 ଟଙ୍କା। ତ ମୁଁ କେଉଁଠି ଗୋଟେ ଭୁଲ କରିଦେଇଥିଲି ବୋଧେ। ଆଉ ତ ତିନିଟା ଯାକ ଠିକ୍ ଅଛି, ତ ଅଲ୍ ଅଫ୍ these ହେବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଆମେ ବାଇ ରୁଟ୍ ଗଲେ ବି ଯେତିକି ଟଙ୍କା ଖର୍ଚ୍ଚ ହେଉଛି, ଡାଇରେକ୍ଟ ଗଲେ ବି ସେତିକି ଟଙ୍କା ଖର୍ଚ୍ଚ ହେଉଛି। Next, study the following data carefully and answer the questions given below. କ'ଣ କ'ଣ ଡାଟା ଦେଇଛି, ସେଇ ହିସାବରେ ଆମେ ସଲ୍ଭ କରିବା। ଫାର୍ଷ୍ଟ କ'ଣ କହିଛି? Q is 80 kilometer to the ଆଚ୍ଛା, ଡିରେକ୍ସନ୍ ମାନେ ସବୁବେଳେ ମନେ ରଖିବେ, ଏଟା ହେଲା ୱେଷ୍ଟ, ଏଟା ହେଲା ମୋର ଇଷ୍ଟ, ଏଟା ହେଲା ନର୍ଥ, ଇଏ ହେଲା ମୋର ସାଉଥ। ତ ଫାର୍ଷ୍ଟ କେସ୍ କ'ଣ କହିଛି? Q is 80 kilometer to the north east of P. North east କୋଉଟା? ଏଇ ପୋର୍ସନଟା। ଏ ନର୍ଥ ଇଷ୍ଟ ଅଫ୍ ପି କହିଛି ମାନେ ଏଇ ଜାଗାରେ କିଏ ଅଛି? କ୍ୟୁ ଅଛି, ଆଉ ଏଇ ଜାଗାରେ ପି ଅଛି। ଏମିତି ମୁଁ କହିପାରିବି ନା ନାହିଁ? Q is 80 kilometer to the north east of P, ଠିକ୍ ହେଲା। ଏବେ ସେକେଣ୍ଡ ଦେଖିବା। M is 10 kilometer directly to the south of T. ଆଚ୍ଛା, ଏଇଟା ଅଲଗା ଦେଇଛି ଟିକେ। ଆମେ ଦେଖିବା କ୍ୟୁ ପି ଆଉ କେଉଁ ଜାଗାରେ ଅଛି। ଏଇଠି ଗୋଟେ କ୍ୟୁ ଅଛି। Q is 20 kilometer directly to the west of M. Q is 20 kilometer directly west of M. ଆଚ୍ଛା, ୱେଷ୍ଟ ଅଫ୍ ଏମ୍ ମାନେ ମୁଁ ଏଇଠି ଏମ୍ଟାକୁ ଲେଖିବି, ତାହେଲେ ଯାଇକି ଏମ୍ର ୱେଷ୍ଟ ଆଡ଼କୁ କ୍ୟୁ ରହିବ। ଠିକ୍ ଅଛି। ଦେନ୍ ଥାର୍ଡ଼ ଦେଖିବା। P is 30 kilometer directly to the east of R. P ଅଛି, P is 30 kilometer directly to the east of R. ଆଚ୍ଛା, ଆର୍ ର ଇଷ୍ଟ ମାନେ ଏମିତି ହେବ, 30 କିଲୋମିଟର, ହଁ ନା ନାହିଁ? ତାପରେ କ'ଣ କହିଛି? T is 40 kilometer directly to the west of K. T ଆଉ କେ ବିଷୟରେ କିଛି ଡିସ୍କସ୍ କରାଯାଇ ନାହିଁ। ତାପରେ ଲାଷ୍ଟଟା ଦେଖିବା, ଆର୍ ବିଷୟରେ କହିଛି। R is 8 kilometer directly to the north of L. L ର ନର୍ଥ ମାନେ ଏମିତି ହେବ, ଏଲ୍ ର ନର୍ଥକୁ ଆର୍ ଅଛି, ହଁ ନା ନାହିଁ? ଏବେ ଆମେ କ'ଣ କରିବା? ଏମ୍ ଟି ଆଉ ଟି କେ ବିଷୟରେ ପଚାରିଛି। ଆଚ୍ଛା, ଏମ୍ ବିଷୟରେ ଆମେ ପାଇଗଲେ ଏଠି, ତ ବର୍ତ୍ତମାନ ମୁଁ ଏ ସେକେଣ୍ଡଟାକୁ ବି ଉଠାଇ ପାରିବି। କ'ଣ କହିଛି? M is 10 kilometer directly to the south of T. ଟିର ସାଉଥ୍ ମାନେ ଏଠି ଯଦି ମୁଁ ଟି ରଖିବି, ଟିର ସାଉଥକୁ ଏମ୍ ଇଆଡ଼କୁ ରହିବ, ତଳଟା ଯେହେତୁ ସାଉଥ୍, ହଁ ନା ନାହିଁ? କେତେ କିଲୋମିଟର କହିଛି? 10 kilometer. M is 10 kilometer directly to the south of T. ଠିକ୍ ହେଇଗଲା। ବର୍ତ୍ତମାନ ଟି ବିଷୟରେ କ'ଣ କହିଛି? T is 40 kilometer directly to the west of K. K ର ୱେଷ୍ଟକୁ ଅଛି ମାନେ କେଟା ଏଇଠି ଆସିବ। ବୁଝିଗଲା? କେତେ ନା 8। ଫିଗର ଠିକ୍ ହେଲା ତ? ବର୍ତ୍ତମାନ କ୍ୱେଶ୍ଚିନ୍ କରିବା। Which is the southernmost town among the towns given in the data? Southernmost କୋଉଟା ମାନେ ଏ ଆଡ଼କୁ ସବୁଠୁ ଅଧିକ କୋଉଟା ଅଛି? ସାଉଥ ଆଡ଼କୁ ଏଲ୍ ଅଛି, ତ କରେକ୍ଟ ଆନ୍ସର ହେବ ବି, ହଁ ନା ନାହିଁ? ତାପରେ how many towns lie between the eastern most and western most town? ସବୁଠୁ ଇଷ୍ଟର୍ନ ମୋଷ୍ଟ ମାନେ ଏ ପଟ ସାଇଡ଼କୁ ଏବଂ ୱେଷ୍ଟର୍ନ ମୋଷ୍ଟ ହେଲା ଏ ଦୁଇଟା, ଏ ଦୁଇଟା ହେଲା ୱେଷ୍ଟର୍ନ ମୋଷ୍ଟ। ଏ ଦୁଇଟା ମଝିରେ ପଚାରିଛି ନା, in between, lie between the eastern most and western most, ଏ ଦୁଇ ଜଣଙ୍କ ମଝିରେ କେତେଟା ଟାଉନ୍ ଅଛି? ତ ସରି, ଏଇଟା ଇ ଉପରେ ମୁଁ କ'ଣ ଗାର ପକାଉଛି। ଏଇଟା ହେଲା ସବୁଠୁ ଇଷ୍ଟର୍ନ ମୋଷ୍ଟ, ଏଇଟା ହେଲା ୱେଷ୍ଟର୍ନ ମୋଷ୍ଟ। କେତେଟା ଟାଉନ୍ ଅଛି? ଗୋଟେ, ଯୋଡ଼େ, ତିନିଟା, ଚାରିଟା ଟାଉନ୍ ଅଛି। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ତାପରେ ପଚାରିଛି town M is, town M କୁଆଡ଼େ ଗଲା? ଏଇଠି ଅଛି ଟାଉନ୍ ଏମ୍, ଏଇଟା ହେଲା ଟାଉନ୍ ଏମ୍। ତା ବିଷୟରେ କ'ଣ କହିଛି? Town M is north of T. T କୁଆଡ଼େ ଗଲା? ଟିର ନର୍ଥକୁ ଏମ୍ଟା ଅଛି କି ନାହିଁ? ଟିର ତ ସାଉଥ୍ ଆଡ଼କୁ ଏମ୍ ଅଛି, ତ ଫାର୍ଷ୍ଟଟା ହେବନି। ୱେଷ୍ଟ ଅଫ୍ କ୍ୟୁ, ଏମ୍ଟା ୱେଷ୍ଟ ଅଫ୍ କ୍ୟୁ ଅଛି କି?
କ୍ୟୁର ତ ଇଷ୍ଟକୁ ଅଛି, ଏଟା ବି ହେବନି। ତାପରେ ସି କହିଛି ସାଉଥ ୱେଷ୍ଟ ଅଫ୍ କେ। ଆଚ୍ଛା, କେ ରହିଲା ଏଇଠି, ଏଇ ଡିରେକ୍ସନଟା କ'ଣ? ସାଉଥ ୱେଷ୍ଟ ହିଁ କୁହାଯିବ। ତ ଅପସନ୍ ସି ହେଇଯିବ correct answer. Clear? Which one of the following is true? ୟା ଭିତରୁ କୋଉଟା ଟ୍ରୁ ବୋଲି କହିବେ? ଫାର୍ଷ୍ଟ ହେଲା, the western most town are R and L. ସବୁଠୁ ୱେଷ୍ଟକୁ କ'ଣ ଅଛି? ଆର୍ ଆଉ ଏଲ୍। ତ ଏ ହିଁ ଠିକ୍ ହେଇଯିବ। ତ ଆଉ ବାକି ଆମକୁ କିଛି ଚେକ୍ କରିବା ବି ଦରକାର ନାହିଁ। ଠିକ୍ ଅଛି, କ୍ଲିୟର? ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ପାଇଚାର୍ଟର, ଯେଉଁଟାକି ମୋ ପାଖକୁ ଯେଉଁ କ୍ୱେଶ୍ଚିନ୍ ଯିଏ ପଠେଇଛନ୍ତି ସେଥିରେ ପାଇଚାର୍ଟ ନାହିଁ, ଆଉ ମୋ ପାଖରେ କ୍ୱେଶ୍ଚିନ୍ ବି ନାହିଁ ସେ ପାଇଚାର୍ଟର ଫିଗର ଥିବା ବାଲା। ଠିକ୍ ଅଛି, thank you for watching and best of luck to all.